ବାଲେଶ୍ୱର ମୟୂରଭଞ୍ଜ ସୀମାନ୍ତରେ ଲକଡାଉନର ଅଭାବନୀୟ ଚିତ୍ର। ଗାଁ ରାସ୍ତାରେ ବାଉଁଶ ଘେରାଯାଇଥିବାରୁ ଯାଇପାରିଲାନି ଆମ୍ବୁଲାନ୍ସ। 3 କିଲୋମିଟର ଚାଲି ଚାଲି ଗଲେ ଗର୍ଭବତୀ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଣପୁର ଅଞ୍ଚଳରେ। ଅଭିଯୋଗ ଅନୁସାରେ ଗର୍ଭବତୀ ଗାୟତ୍ରୀ ରଣା ହଠାତ୍ ଆଜି ଯନ୍ତ୍ରଣା ଅନୁଭବ କରିଥିଲେ ଓ ତାଙ୍କ ଗୋଡ଼ ଫୁଲିଥିଲା। ଖବର ପାଇ ଗାୟତ୍ରୀଙ୍କ ବାପା ଏକ ଘରୋଇ ଆମ୍ବୁଲାନ୍ସ ଓ ଆଶାକର୍ମୀ ସହ ତାଙ୍କୁ ନିକଟସ୍ଥ ନୀଳଗିରି ହସ୍ପିଟାଲକୁ ନେବାକୁ ଆସିଥିଲେ। ତେବେ ଗାୟତ୍ରୀଙ୍କ ଶାଶୁଘର ଗାଁ ରାସ୍ତାରେ କରୋନା ଭୟରେ ବାଉଁଶ ବାଡ଼ ଘେରାଯାଇଥିବାରୁ ଆମ୍ବୁଲାନ୍ସ ଘର ଯାଏଁ ଯାଇପାରିନଥିଲା। ନିରୁପାୟ ଶାଶୁଘର ଲୋକେ ଗର୍ଭବତୀ ମହିଳାଙ୍କୁ ଚଲାଇ ଚଲାଇ ଆଣି 3 କିଲୋମିଟର ଦୂରରେ ଆମ୍ବୁଲାନ୍ସ ପାଖରେ ଛାଡ଼ିଥିଲେ। ଏବେ ସେ ନୀଳଗିରି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗତକାଲି ଗାଁ ଗାଁରେ ଲାଗିଥିବା ବ୍ୟାରିକେଡ୍କୁ ବେଆଇନ ବୋଲି କହିଥିଲେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା।
ଫୋନ କରିବ ହେଲା।
ମୁଁ ଯାଉଛୁ।
ସବୁ କାଗଜପତ୍ର, ଆଧାର କାର୍ଡ,
ହଁ, ସବୁ, ହଁ, ସବୁ ମୁଁ ଚେକ୍ କରିଦେବି ସବୁ।
ଘଟଣା କ'ଣ, ନୀଳଗିରି ଆମର ଆମ୍ବୁଲାନ୍ସ ଷ୍ଟାଣ୍ଡରେ ଆମେ ଥିଲୁ। ସେ ଝିଅର ବାପା ଆସିକି କହିଲେ ଯେ ସାଇଁକୁଡ଼ାରୁ ଗୋଟେ ପେସେଣ୍ଟ ଆସିବ। ମାନେ କି ପେସେଣ୍ଟ ଆସିବ? ନା ଗର୍ଭବତୀ ମା ଗୋଟେ ଆସିବ। ମାନେ ହଁ, ଗର୍ଭବତୀ ମା ନା ତାଙ୍କର କାଗଜପତ୍ର ଏକା ଅଛି? ନା ହଁ ଅଛି। ମାନେ ତାହେଲେ ଆଣି ହେବ। ଦେଇକି ଆମେ ଗଲୁ, ବାପା ତା ବାପା ମା ଆଶା ବି ଗଲେ ସାଙ୍ଗରେ। ଯାଇ ସେଠି ପହଞ୍ଚିଲା ବେଳକୁ ବାଉଁଶ ଗେଟ୍ ଦିଆହେଇଛି ବାଲେଶ୍ୱର ସୀମାରେ। ଦେଇକି ଦୁଇ ଜଣ ଲୋକ ଲୁଙ୍ଗି ପିନ୍ଧି ଛିଡ଼ା ହେଇଥାନ୍ତେ। ମୁଁ ଯେମିତି ଗାଡ଼ି ଛିଡ଼ା କରି ସେ ବାଉଁଶ ପାଖକୁ ଗଲେ, କହିଲା କ'ଣ ହେଲା, କ'ଣ ହେଲା? ମୁଁ କହିଲି ଗାଡ଼ି ଯିବ। ନା ଗାଡ଼ି ଏଠି ସାଇକେଲ ସୁଦ୍ଧା ଛଡ଼ା ହେଉନି, ଆମ୍ବୁଲାନ୍ସ କ'ଣ ପାଇଁ ଯିବ? ମାନେ ପେସେଣ୍ଟ ଯିବ, ଗର୍ଭବତୀ ମହିଳା ଆସିବ। ନା ସେ ଯେ ମହିଳା ଆସନ୍ତୁ, ଗାଡ଼ି ଛାଡ଼ ନାହିଁ। ମୁଁ ଅପେକ୍ଷା କଲି, ତାଙ୍କ ଘର ଲୋକକୁ ଫେର ଫୋନ୍ ମାରିଲେ, ସେ ପୁଣି ପେସେଣ୍ଟକୁ ଚଲେଇ ଚଲେଇ ଆଣିଲେ ଏପରିକି।
ମୁଁ ଯାଇଥିଲି, ସେ ଆମର ଟିକେ ମନ୍ଦିର ପରିଚୟ ହୁଏ, ସିଏ ତାଙ୍କ ଶାଶୁଘର ପାଖର ଥିଲେ। ଏଠି ଯେହେତୁ ସେ ଟ୍ରିଟମେଣ୍ଟ ହେଉଥିଲେ, ସେଥିପାଇଁ ସେ ଏଠି ଡେଲିଭରି ପାଇଁ ଆସିବା ପାଇଁ ଆମେ ଯାଇଥିଲେ। ତ ସେଠି ଆମ୍ବୁଲାନ୍ସ ଯାଇଥିଲୁ ଆଣିବା ପାଇଁ। ତାକୁ ସେପଟେ ବାଡ଼ ଦିଆହେଇଛି, ସେ ସେପଟରୁ ଚାଲି ଚାଲିକି ଆସିଲେ, ଆମେ ତାଙ୍କୁ ପଟରୁ ବାହାର କରିକି ନେଇକି ଆସିଲେ। ଆମ୍ବୁଲାନ୍ସ ଏଇପଟରେ ରହିଲା, ସେ ସେପଟରୁ ଚାଲିକି ଆସିଲେ। ନା ଏଇଟା ଚାଲିବାଟା ଠିକ୍ ନୁହେଁ, ଯେହେତୁ ଆମ୍ବୁଲାନ୍ସ ଯାଇ ନ ପାରିଲା, ବାଡ଼ ଦିଆହେଇଛି, ସେଥିପାଇଁ ସେ ସେପଟରୁ ଚାଲିକି ଆସିଲେ, ଆମେ ତାଙ୍କୁ ବାହାର କରିକି ଏପଟରୁ ଆଣିଲୁ।
ମାନେ ଡାକ୍ତର ଡେଟ୍ ଦେଇଥିଲେ ଏଇ ଭିତରେ ନା?
ଡାକ୍ତର ଡେଟ୍ ଦେଇଥିଲେ ଆମର ଏଇ 23/5ରେ ଅଛି। ତ ତାର ସବୁ ପାଦ ଫାଦ ଫୁଲି ଯାଇଛି। ସେଠୁ ଏଠି ଯେହେତୁ ଟ୍ରିଟମେଣ୍ଟ ହେଉଥିଲେ, ସେଥିପାଇଁ ସେ ଏଠି ଡେଲିଭରି ପାଇଁ ତାଙ୍କ ବାପ ଘରୁ ଯାଇକି ସେଠୁ ଆଣିଲେ। ଆଉ
ଗୋଟେ ଗୋଟେ କହୁଛନ୍ତି ପାଦ ଫୁଲିଯାଇଛି, ପୁଣି ସେ ଚାଲି ଚାଲି ଆଇଲେ, କିଛି ତାଙ୍କ ଶରୀର ପ୍ରତି କିଛି ଆଘାତ ଆସିବ କି?
ହଁ, ସେଟା ବି ଗର୍ଭବତୀ ମହିଳା ତାଙ୍କୁ ଆସିପାରେ।